ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏଇ କଥାଟା କହିବାରେ ମାନେ ମୁଁ ବୋଧେ ଲାଷ୍ଟ ଗୋଟେ ମାସ ହେଲାଣି ମୁଁ କହିନି କାହାକୁ ଏସବୁ କଥା। ଗୋଟେ ମାସରୁ ଅଧିକା ହେଇଯିବ। ମାନେ ଏତେ ମୁଁ ମିସ୍ କରୁଥିଲି ମୋର କ୍ୟାମେରା, ମୋ ଭ୍ଲଗିଂ, ମୋ କଥାବାର୍ତ୍ତା, ମୁଁ ଯେମିତି କଥା ହୁଏ, ମୋର ପାଗଲପନକୁ ପୁରା ମିସ୍ କରୁଥିଲେ ମୋର ନେଇବର୍ସ ମାନେ। ସେମାନେ ବି ସମସ୍ତେ ପଚାରୁଥିଲେ କି "Where is your camera?" ମାନେ ସେମାନେ ବି ଜାଣିଛନ୍ତି ଯେ ମୁଁ କ୍ୟାମେରା ସୁଟ୍ କରେ। ତ ଆଉ ଆପଣମାନଙ୍କର ଯେତିକି ମିସ୍ କରୁଥିଲେ ଆପଣମାନେ ସମସ୍ତେ, ମୁଁ ବହୁତ ସାରା ମେସେଜ୍ ପାଇଛି ସାଙ୍ଗମାନେ, ଆଉ thank you so much. ଆପଣମାନେ ଏତେ ମିସ୍ କରୁଥିଲେ। କେଉଁଠି ବି ଖାଲି ନାହିଁ, ନା ଇନଷ୍ଟାଗ୍ରାମ, ନା ଫେସବୁକ୍, ନା ୟୁଟ୍ୟୁବ୍, କେଉଁଠି ଏମିତି ନାହିଁ ଯେଉଁଠି ମୁଁ ମେସେଜ୍ ପାଇନି। ଇଭିନ୍ ଯେଉଁ ସାଙ୍ଗମାନେ ମୋତେ ପର୍ସନାଲି ମୋ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ସେମାନେ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିଛନ୍ତି। ବଟ୍ କହିବୁ କାରଣ ମୁଁ କହିବି, ପଣ୍ଡା ବାବୁ ବି କହିବେ, ମିଶିକି କହିବାର ପ୍ଲାନ୍ ଅଛି କି କ'ଣ ପାଇଁକା ଗୋଟେ ମାସ ହେଲାଣି ମୁଁ ଭିଡ଼ିଓ ସୁଟ୍ ହିଁ କରିନି, ଦେବି କ'ଣ। ଆଉ ମୋର ମାନେ କ'ଣ ପାଇଁ ଆମେ କିଛି ବି ହେଇଥିଲେ ବି ମୁଁ କହିଦିଏ ଆସିକି କମ୍ୟୁନିଟି ପେଜ୍ରେ ହଉ କି ଗୋଟେ ଭିଡ଼ିଓ କରିକି ହଉ, ମୁଁ କହିଦିଏ କି କ'ଣ ହେଇଛି କ'ଣ ନାହିଁ କହିକି। କିନ୍ତୁ ଏମିତି କ'ଣ ହେଲା ଯେଉଁଥିପାଇଁ ମୁଁ ଗୋଟେ ମାସ ହେଲାଣି ଭିଡ଼ିଓ କରିନି? କହିବା ତ ଦୂରର କଥା, ଗୋଟେ ମାସ ହେଲାଣି ମୁଁ ଭିଡ଼ିଓ କରିନି। ତ I Hope ଆପଣମାନେ ଗେସ୍ କରିପାରୁଥିବେ। ଯଦି ଗେସ୍ କରିପାରୁନାହାନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଯେମିତି ଆପଣମାନେ ଆଗରୁ ଦେଇ ଆସିଛନ୍ତି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ମାତ୍ରାରେ ଖୁସି ଦେବ, ବହୁତ ମାତ୍ରାରେ ଆପଣଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆସିଯିବ ଆଜିର ଭିଡ଼ିଓଟି, ମୁଁ ଆଶା କରୁଛି ସେଇଟା। ଆଉ ଯାହା ହେବ ଆପଣମାନେ କହିବେ କେମିତି ଲାଗିଲା ଆଜିର ଭିଡ଼ିଓ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କି ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଟିଲ୍ now subscribe କରିନାହାନ୍ତି, ଅନସବସ୍କ୍ରାଇବ୍ କରିଦେଇଛନ୍ତି ଗୋଟେ ମାସ ଭିଡ଼ିଓ ନ ଆସିବାରୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଯଦି ଭଲ ଲାଗିଲା ତ। ଠିକ୍ ଅଛି, ଚାଲନ୍ତୁ ଏବେ ଘର ଭିତରକୁ ଯିବା, କଥା ହେବା। ସେ hello.
Hello, hi friends.
Hi friends.
ତୁ ମତେ କ'ଣ କରୁଛୁ? ହାଇ।
ଗୋଟେ ହାଇ ଫ୍ରେଣ୍ଡସ୍ କହିଦିଅ। ହ୍ୟାଲୋ ସାଙ୍ଗମାନେ।
ସାଙ୍ଗ ବାର୍ଥଡେ, ସାଙ୍ଗମାନେ।
ସାଙ୍ଗମାନେ କହିଦେଲୁ, ସାଙ୍ଗମାନେ।
ମାତେ କ'ଣ ସାଙ୍ଗମାନେ?
ଏଇଟା ବଦମାସି କରୁଛି। କେତେ ଜଣ ସାଙ୍ଗମାନେ ସବୁ ଇରାକୁ ମିସ୍ କରିଛନ୍ତି ଆଉ କେତେ ଜଣ ପଣ୍ଡା ବାବୁଙ୍କୁ ମିସ୍ କରିଛନ୍ତି, ସମସ୍ତେ କହିବେ। ଏଇଟା ଏମିତି କରନ୍ତିନି। ତ ପଣ୍ଡା ବାବୁ କେମିତି ଅଛନ୍ତି? ସାଙ୍ଗମାନଙ୍କ ତରଫରୁ ମୁଁ ପଚାରି ଦଉଛି।
ଚାଲିଛି ଆଉ।
ତ ଆଜିର ଭିଡ଼ିଓର ମେନ୍ ମୋଟୋ ତ ଆପଣମାନେ ସମସ୍ତେ ଗେସ୍ କରି ସାରିବେଣି। ଯଦି କରିନାହାନ୍ତି, ଆମେ ଏଇଠି ଅଛୁ ଡିକ୍ଲେୟାର କରିବା ପାଇଁକା।
ମୁଁ କହିଲି କ'ଣ ସବୁ ଖବର, ସବୁ କ'ଣ ସବୁ ଚାଲିଛି ସବୁ? କାଇଁ ଏତେ ଦିନ ଭିଡ଼ିଓ ବନ୍ଦ କରି ରଖିଥିଲ, କିଛି କଥାବାର୍ତ୍ତା ନାହିଁ, କ'ଣ ସବୁ?
ସେଇଥିପାଇଁକା ତ ଆଜିର ଭିଡ଼ିଓ ହେଉଛି। ଆଉ ବେଶୀ କହିବାନି କି କ'ଣ ପାଇଁକା କରୁନଥିଲେ କ'ଣ, ସେସବୁ ପରେ ଡିକ୍ଲେୟାର କରି ମାନେ ପରେ କହିବା ଯେ କ'ଣ ପାଇଁକା ହେଉନଥିଲା, ତାକୁ ଏକ୍ସପ୍ଲେନ୍ କରିବା। ଏବେ ଚାଲନ୍ତୁ କହିଦେବା କି କେଉଁଥିପାଇଁକା ଏତେ ଡିଲେ ହେଇଛି ଆଣ୍ଡ ଏଭ୍ରିଥିଙ୍ଗ, କ'ଣ ଗୋଟେ ସେ ନ୍ୟୁଜ୍ ଅଛି, ସେଇଟା କେତେ ଗୁଡ୍ କେତେ ବ୍ୟାଡ୍, ସେଇଟା ଚାଲନ୍ତୁ କହିଦେବା ଆଗ, ତାପରେ ବସି କହିବା, ଏକ୍ସପ୍ଲେନ୍ କରିବା ଯେ କ'ଣ ପାଇଁକା ଗୋଟେ ମାସରୁ ଆମେ ଭିଡ଼ିଓ କରିନଥିଲୁ। ଠିକ୍ ଅଛି, ତ ସେ ନ୍ୟୁଜ୍ ହେଉଛି କ'ଣ?
ନ୍ୟୁଜ୍ କ'ଣ ମାମା?
ମାମା, କ'ଣ ନ୍ୟୁଜ୍? ତ ପଣ୍ଡା ବାବୁ, କରିଦେବା ଡିକ୍ଲେୟାର?
ଡିକ୍ଲେୟାର କରିବ?
ୟେସ୍। ଇରା କହିଦେଲୁ ଆମର କ'ଣ କ'ଣ କହିଦେଲୁ, କହିଦେଲୁ, କହିଦେଲୁ।
ସେ ତାକୁ ମଜା ଲାଗୁଛି, ମୁହଁଟା ଦେଖାଯାଉଛି।
କହିଦେ। ତୁ ଏମିତି କହିଲୁ ଯେ କେହି ଶୁଣିପାରିଲେନି। ବଡ଼ ପାଟିରେ କହିଦେ।
ସିଷ୍ଟର।
କହିଦେ। ଇଏ।
ସିଷ୍ଟର ଇଏ।
Big sister.
ଇରା, ତ ସେଇଥିପାଇଁ ଆମର
ସେମିତି କରନ୍ତି।
ଭିଡ଼ିଓ ଆଜି ହେଇପାରିନଥିଲା, ନାଇଁ କି? ବ୍ୟସ୍ତ ବ୍ୟସ୍ତତା ଭିତରେ ଚାଲିଥିଲା ସବୁ, ଦୁନିଆ ହେଇଥିଲା। ଆଉ କ'ଣ, ଆଉ କିଛି ନିଜ
ତ ସେଇଟା ଫାଇନାଲି ଆମେ ମାନେ ଭଲସେ କ୍ଲିୟର କରିକି କହୁଛୁ। ମୁଁ କହୁଛି, ପଣ୍ଡା ବାବୁ ବହୁତ ଲାଜରେ ମାନେ କରିବା କରିବା କହିବା କହିବାନି ବୋଲିକା ଏମିତି ହେଇକିରି। ତ ସେ ଯୋଉ ନ୍ୟୁଜ୍ଟା ହେଉଛି କି ଆମେ ଆଉ ଥରେ ପ୍ୟାରେଣ୍ଟ ହବାକୁ ଯାଉଛୁ। ଇରା।
ମତେ କାଇଁ, ମୁଁ ଜାଣିନି ତ।
ତମେ ଜମା ଜାଣିନ। ଇରା ବଡ଼ ଭଉଣୀ ହେବାକୁ ଯାଉଛି। ଆପଣମାନଙ୍କର ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା କି ସେକେଣ୍ଡ ବେବିର ପ୍ଲାନିଂ କେବେ କ'ଣ। ତ ଆପଣମାନେ ପ୍ରାର୍ଥନା କରନ୍ତୁ କି ଏଇ ଖୁସି ଖବର ଆମେ ଶୁଣୁ ଠିକ୍ ଟାଇମ୍ରେ। ତ ଏବେ ଆକ୍ଚୁଆଲି ବହୁତ ଚାଲିଥିଲା, ଗୋଟେ ମାସ ହେଲାଣି, ସେଇଥିପାଇଁକା ଭିଡ଼ିଓ ହେଇପାରୁନଥିଲା। ଆକ୍ଚୁଆଲି ଆମର ପୁରା ଫ୍ୟାମିଲି ଦେହ ଖରାପରୁ ବାହାରିଛୁ ଏବେ। ମାନେ ଆଜି ହେଉଛି ମୋର ସେ ଯେଉଁ 3 ମାସ ଯେଉଁ କୁହନ୍ତି ଡେଞ୍ଜର ପିରିୟଡ଼ ନା, ଆମର କୁହନ୍ତି 12 ୱିକ୍ ଯେଉଁଟା ଅଛି, ସେଇଟା ଆଜି କମ୍ପ୍ଲିଟ୍ ହେଲା। ତ ମୁଁ ଭାବିଲି ଆଜି ହିଁ ଭିଡ଼ିଓ କରିଦେବି। ତ ଲାଷ୍ଟ ମୁଁ ଦେଢ଼ ମାସ ହେଲାଣି ମୁଁ ଟିକେ ଷ୍ଟ୍ରଗଲ୍ କରୁଥିଲି ମୋ ହେଲ୍ଥ ଇସ୍ୟୁକୁ ନେଇକି। ଆପଣମାନେ ସମସ୍ତେ ଜାଣିଥିବେ, ଯାହା ବି ନଜିଆ ଯାହା ବି ଥାଏ। ପଣ୍ଡା ବାବୁଙ୍କର ଦେହ ଖରାପ ଥିଲା, ତ ସିଏ ବି ଷ୍ଟ୍ରଗଲ୍ କରିଛନ୍ତି ବହୁତ। ଆଉ ଆପଣମାନେ ସମସ୍ତଙ୍କୁ ତ ମୁଁ କହିଛୁ କି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ତା ପାଇଁକା ବି ବହୁତ ସାରା ହ୍ୟାସଲ୍ ଥିଲା, ବହୁତ ସାରା କ'ଣ ଦେଖନ୍ତି ପ୍ରିପାରେସନ୍, ସବୁ ଜିନିଷ।
ବହୁତ ଗୁଡ଼େ ଆମେ ଏଠି ଯେଉଁ ମୁଭ୍ କରୁଛୁ, ତ ବହୁତ କାମ ବି ଥିଲା ବାକି ଚାଲିଥିଲା, ସେଥିପାଇଁ ହେଇପାରୁନଥିଲା ଆଉ।
ବହୁତ କାମ। ହେଇପାରୁନଥିଲା ଗୋଟେ ମାସ। ଆକ୍ଚୁଆଲି ଦେହଟା ଖରାପ ଥିଲା, ଆପଣଙ୍କର କୌଣସି କାମ କରିବାକୁ ଇଚ୍ଛା ହେବନି। ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ଯେଉଁ ଛୋଟ ପିଲା ସାଙ୍ଗରେ ଷ୍ଟ୍ରଗଲ୍ ଗୋଟେ ଲାଇଫଟା, ତାପରେ ନିଜ ସାଙ୍ଗରେ ଷ୍ଟ୍ରଗଲ୍, ମାନେ ଯେହେତୁ ମୋ ଭିତରେ ଗୋଟେ ବେବି ଅଛି, ତ ତାର ଯାହା ବି ଥିଲା, ମାନେ ଗୋଟେ ଯେଉଁ ଫର୍ଷ୍ଟ ଟ୍ରାଇମେଷ୍ଟର ମୋର ଆଜି ହେଉଛି କମ୍ପ୍ଲିଟ୍ ହେଲା ଅଫିସିଆଲି। ତ ସେଥିପାଇଁ I am feeling lot better. ମୁଁ ଟିକେ ଭିଡ଼ିଓ କରିବାର ହିମ୍ମତ ମୋର ଆସିଲା। ଆଉ ସେଇଟା ହେଉଛି ଥିଲା ନ୍ୟୁଜ୍। ତ ପଣ୍ଡା, କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍ସ। ଚାଲ, ଦି ଜଣ ମାନେ ନିଜେ ନିଜକୁ କଂଗ୍ରାଚୁଲେସନ୍ କରିଦେବା।
ହଁ, ଆଉ ତ ସବୁ ଜଣ ସାଙ୍ଗ କହିବେ ଯେ ଏ ଯୋଉ ସେଲିବ୍ରେସନ୍ କାଇଁ, ସେଲିବ୍ରେସନ୍ କ'ଣ? ତ ସେଲିବ୍ରେସନ୍ ଆମେ କରିବୁ, ନିହାତି କରିବୁ। ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଭଲରେ ସବୁ ଜିନିଷ ହେଇଯାଉ, ନିହାତି ସେଲିବ୍ରେସନ୍ ହବ ନା କ'ଣ? କିନ୍ତୁ ଏବେ ଯେହେତୁ ଅଛି, ଏବେ ମାନେ ମୁଁ ବ୍ୟାକଗ୍ରାଉଣ୍ଡ ଦେଖେଇ ପାରିବିନି ଆପଣମାନଙ୍କୁ ସାଙ୍ଗମାନେ, କାହିଁକିନା ଏବେ ଚାଲିଛି ଯେଉଁ ଭଳିଆ ଆମ ଘର ପୁରା ଭୂମିକମ୍ପ ହେଲା ଭଳିଆ ସବୁ ଜିନିଷ ପଡ଼ିଛି।
ସବୁ ଜିନିଷ ପ୍ୟାକିଂ ଫ୍ୟାକିଂ ପାଇଁ ଆମର ଚାଲିଛି ସବୁ କାମ ଆଉ।
ତ ସେଇଥିପାଇଁ ମୁଁ ବେଶୀ ଟାଇମ୍ ନେବିନି ଆଜି ଆପଣମାନଙ୍କର। ଏଇଟା ହେଉଛି ଆମର ଥିଲା କି ଏଇ ଖୁସି ଖବରଟା ଆପଣମାନଙ୍କ ସାଙ୍ଗେ ଜଣେଇବାର ଥିଲା। ଆମର ଏଇଟା ଖୁସି ଖବର, ବହୁତ ବଡ଼ ଖୁସି ଖବର, ଯେଉଁଥିପାଇଁକା ମାନେ 5 ବର୍ଷ ପରେ ଆଉ ଥରେ ଆମ ଲାଇଫରେ ଆସିଛି ନାଇଁ ଅଲମୋଷ୍ଟ। ଚାଲନ୍ତୁ।
ଠିକ୍ ଅଛି, ଚାଲନ୍ତୁ ତାହେଲେ।
ଚାଲନ୍ତୁ ଆମେ।
ଆମେ ତାପରେ କ'ଣ କରିବା? ଆମେ ଦିଟା କାମ ଏକା ସାଙ୍ଗରେ ଚାଲିଛି। ଆମର ପ୍ରେଗନେନ୍ସି ଚାଲିଛି, ତାପରେ ଆମେ ମୁଭ୍ କରୁଛୁ, ତ ବହୁତ ଗୁଡ଼ିଏ ଭ୍ଲଗ୍ ଆ ଭିତରେ ଆସିବ ନାଇଁ?
ଆସିବ। ମୁଁ କେମିତି ମୋଟା ବି ହେଇଯାଇଛି, ମୋ ଚୁଟି ଛୋଟ ବି ହେଇଯାଇଛି, ଏତେ ସବୁ ହେଇଯାଇଛି ଚେଞ୍ଜେସ୍ ଆ ଭିତରେ।
ଠିକ୍ ଅଛି। ହଁ, ଠିକ୍ ଅଛି।
ତ ଏବେ ୟା ପର ନେକ୍ସଟ ଭିଡ଼ିଓରେ, ଏ ଭିଡ଼ିଓଟି ଯିବ ଆକ୍ଚୁଆଲି ଆମେ ଯେଉଁ ଜାଗାକୁ ପହଞ୍ଚି ସାରିଲା ପରେ ମୁଁ ଭିଡ଼ିଓଟି ଦେବି। ଭଲରେ ଭଲରେ ସବୁ ଜିନିଷ ହେଇଯିବ, ଭଗବାନ କରନ୍ତୁ। କିନ୍ତୁ ୟା ପରେ କାଲିଠାରୁ ଯେଉଁ ଭ୍ଲଗ୍ ଆସିବ, ସେଥିରେ ଆପଣମାନେ ଦେଖିବେ କି ଗୋଟେ ଉଡ୍ ବି ମମ୍ ଷ୍ଟ୍ରଗଲ୍ କେତେ କରୁଛି, ମାନେ କେମିତି ଚାଲିଛି ଆମର ଉଡ୍ ବି ପ୍ୟାରେଣ୍ଟସ୍ ଆଜି ଷ୍ଟ୍ରଗଲ୍ ଆମେ କେମିତି କରୁଛୁ, ପ୍ୟାକିଂ, ମୁଭିଂ, ଆଉ କିଛି ମୁଭିଂ ଟିପ୍ସ ବି, ମାନେ କେମିତି ଗୋଟେ ହ୍ୟାସଲ୍ ଫ୍ରି କରିବେ, ଆଉ କେମିତି ଆମେ ପ୍ୟାକିଂ କେମିତି କରୁଛୁ, ଗୋଟେ ଛୋଟ ପିଲାକୁ ନେଇକି କେମିତି ସବୁ ଚାଲିଛି। ପୁଣି ଅଫିସ୍ ବି ଅଛି, ଏମିତି ନାହିଁ କି ଅଫିସ୍ ପୁରା ବନ୍ଦ ହେଇଯାଇଛି, ଅଫିସ୍ ଚାଲିଛି। ତ ସବୁ ଜିନିଷର ଗୋଟେ ପୁରା ର ଭିଡ଼ିଓ ଆପଣମାନଙ୍କ ପାଇଁକା ଆସିବ। ପୁରା ପାଖରୁ ଦେଖିବେ ଆପଣମାନେ ଯେ କେତେ ଷ୍ଟ୍ରଗଲ୍ ଆକ୍ଚୁଆଲି ବାହାରେ ରହିଲେ ଆମେ ମାନେ କରିବାକୁ ପଡ଼େ ୱିଦାଉଟ୍ ଫ୍ୟାମିଲି ସପୋର୍ଟରେ। ତ ଚାଲନ୍ତୁ ଦେଖିବା। ଅଲ୍ the best ଆମମାନଙ୍କୁ।
ଠିକ୍ ଅଛି, ଚାଲନ୍ତୁ।
ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା।
Bye.
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ।
like.
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care, health.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।